ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ସୋ ଆଜି ମୁଁ ପୁଣି 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, because ବହୁତ ଜଣଙ୍କର ଡାଉଟ୍, ପିଲାମାନେ ଜାଣିପାରୁନାହାନ୍ତି ଯେ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କିଏ କଣ୍ଡକ୍ଟ କରାଉଛି, ଏକ୍ଜାମ୍ କିଏ କରେଇବ, ଫର୍ମ କେମିତି ଆପ୍ଲାଏ କରିବେ, ନେକ୍ସଟ ହେଲା କି ଆପଣ କେଉଁ ଏକ୍ଜାମ୍ ଦେବେ, କେମିତି ଆଡ଼ମିସନ୍ କରିବେ, କୋର୍ସ ଫି କେତେ ରହିବ, +2 କଣ୍ଟିନ୍ୟୁ ଚାଲିଥିଲେ ବି ଆପ୍ଲାଏ କରିପାରିବେ କି, +3 ପିଲା ଆପ୍ଲାଏ କରିପାରିବେ କି, ବହୁତ ସାରା କନଫ୍ୟୁଜନ୍ ରହିଛି। ତ ସବୁ କନଫ୍ୟୁଜନ୍ ଏ ଗୋଟେ ସେସନ୍ରେ ମୁଁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because ସବୁ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରୁ ମିଳିଯିବ। ତ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜିନିଷ ହେଲା, 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯଦି ଆପଣଙ୍କୁ କରିବାର ଅଛି, ତାହେଲେ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ ପଡ଼ିବ କିମ୍ବା ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ସେ ଏଣ୍ଟ୍ରାନ୍ସର ନାଁ କ'ଣ ନା, ସେ ଏଣ୍ଟ୍ରାନ୍ସର ନାଁ ହେଲା NCET 2026। ଓକେ, ଏକ୍ଜାମର ନାଁ କ'ଣ? NCET 2026। ୟାକୁ କଣ୍ଡକ୍ଟ କିଏ କରେଇବ? ୟାକୁ କଣ୍ଡକ୍ଟ କରେଇବ NTA। ଏକ୍ଜାମର ନାଁ ଦେଖ, ନ୍ୟାସନାଲ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ 2026, NCET। ୟାକୁ କଣ୍ଡକ୍ଟ କିଏ କରାଏ? NTA conduct କରାଏ। ତମକୁ ୟାର ଡିଟେଲ୍ସ NTA ର ୱେବସାଇଟ୍ରେ ମିଳିଯିବ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ୱେବସାଇଟ୍ରେ ମିଳିଯିବ। ଆଚ୍ଛା, ଆପଣ ଯଦି ଏଇ ଏଣ୍ଟ୍ରାନ୍ସ ଦେଉଛନ୍ତି, କୋଉଠି ଆଡମିସନ୍ କରିପାରିବେ? ଓଡ଼ିଶାରେ ଆଡମିସନ୍ କରିପାରିବେ କି ନାହିଁ? ୟେସ୍, ଓଡ଼ିଶାର ଯେତେ ବି 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ୍ ଆଇଟେପ୍ ଅଣ୍ଡରରେ ଯାଉଛି, ହେଲା, NTA ଅଣ୍ଡରରେ ଯାଉଛି, ସବୁ କଲେଜରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଅଦର ଷ୍ଟେଟ୍ରେ ବି, ଅନ୍ୟ ଷ୍ଟେଟ୍ରେ ବି ଆପଣ ଆପ୍ଲାଏ କରିପାରିବେ ୟୁନିଭର୍ସିଟିଜରେ। ଦେନ୍ ଆମର ଯେଉଁ RI ଅଛି, RI Bhubaneswar, RI ର ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ରହିଛି, ସେ RI କଲେଜରେ ବି ଏଇ ଏକ୍ଜାମ୍ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ। ଦେନ୍ ହେଲା କି RI ର ଆଗରୁ ନିଜର ଏକ୍ସଟ୍ରା ବାହାରୁଥିଲା 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ୍, ଏବେ ଆପଣଙ୍କୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ ପଡ଼ିବ। ଏଇ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲେ ଆପଣ କୌଣସି କଲେଜରେ ଆଡ଼ମିସନ୍ କରିପାରିବେ। ସେଟା IIT ହଉ, NIT ହଉ, ୟେସ୍, IIT, NIT ବି ଅଣ୍ଡରରେ ଅଛି, RI ହଉ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ହଉ, ଯେଉଁଟା ବି ITP ଆଇଟେପ୍ ଅଣ୍ଡରରେ ଯାଉଛି, meaning 4 years integrated teacher education ପ୍ରୋଗ୍ରାମରେ ଯାଉଛି, ସେଣ୍ଟ୍ରାଲ ୟୁନିଭର୍ସିଟି ହଉ କିମ୍ବା ଷ୍ଟେଟ୍ ୟୁନିଭର୍ସିଟି ହଉ, ଆପଣ ସବୁ କଲେଜରେ ଆପ୍ଲାଏ କରିପାରିବେ। ଆଚ୍ଛା, କେମିତି ଆପ୍ଲାଏ କରିବେ? ଫାର୍ଷ୍ଟ ହେଲା କି ୱେବସାଇଟ୍କୁ ଯାଇକି NTA ର ଆପ୍ଲାଏ କରିବେ ଫର୍ମ। ଫର୍ମ ଆପ୍ଲାଏ କରିବେ କେଉଁ ଏକ୍ଜାମ୍ ପାଇଁ ନା NCET 2026, ଏଇ ଏକ୍ଜାମ୍ ପାଇଁ ଫାର୍ଷ୍ଟ ଯାଇକି ଫର୍ମ ଆପ୍ଲାଏ କରିବେ। ୱାନ୍ସ ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏକ୍ଜାମ୍ ଦେବେ କେବେ? ଏକ୍ଜାମ୍ ଅଛି ଏପ୍ରିଲ 17 ତାରିଖ। ଏତେ ଜଲ୍ଦି? ୟେସ୍, ନୋଟିଫିକେସନ୍ ଆସିଯାଇଛି, ଦେଖିଥିବେ ଏଟା ଯେ 12 ଫେବୃଆରୀରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି, 10 ମାର୍ଚ୍ଚ ହେଲା ଲାଷ୍ଟ ଡେଟ୍। ଓକେ, ଆଜି ଅଲରେଡ଼ି 28 ଫେବ୍ ହେଇସାରିଲାଣି, ବହୁତ କମ୍ ଦିନ ଅଛି। ଆଉ ଲାଷ୍ଟ ଦିନ ପର୍ଯ୍ୟନ୍ତ ଯଦି ୱେଟ୍ କରିକି ରହିବେ, ବହୁତ ସାରା ୱେବସାଇଟ୍ ଇସ୍ୟୁ ଆସେ ଆଉ ଫର୍ମ ଫିଲ୍ଅପ୍ ହେଇପାରେନି। ଯେଉଁମାନେ କରିନାହାନ୍ତି, ଏବେ ହିଁ ଯାଇକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଜାଣିପାରୁନାହାନ୍ତି କେମିତି ଫର୍ମ ଫିଲ୍ଅପ୍ କରିବେ, ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ନେଇଛି, ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲର ଭିଡ଼ିଓ ସେକ୍ସନରେ ଯାଇକି ଦେଖନ୍ତୁ, ମୁଁ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ କେମିତି ଫର୍ମ ଆପ୍ଲାଏ କରିବେ, ଡିଟେଲ୍ ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରିଦେଲେ ବି ମିଳିଯିବ। ଠିକ୍ ଅଛି, ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି କେମିତି ଫର୍ମ ଆପ୍ଲାଏ କରିବେ। ନେକ୍ସଟ ହେଲା କି ଆପଣଙ୍କର ଏକ୍ଜାମ୍ କେବେ ଅଛି ନା 17 ଏପ୍ରିଲରେ ଅଛି। ସୋ 17 ଏପ୍ରିଲରେ ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇ ସାରିଲା ପରେ ଆପଣଙ୍କର ଗୋଟେ ସ୍କୋର ଆସିବ, ହେଲା, ଏଣ୍ଟ୍ରାନ୍ସ ସ୍କୋର, ତାକୁ NTA score କହନ୍ତି। ସେ ଏଣ୍ଟ୍ରାନ୍ସ ସ୍କୋର ଆସିଲା ପରେ ତାପରେ ଆପଣ ସବୁ ଷ୍ଟେଟ୍ର ୱେବସାଇଟ୍କୁ ଯାଇକି କିମ୍ବା ୟୁନିଭର୍ସିଟିର ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଏ ଏଣ୍ଟ୍ରାନ୍ସ ସ୍କୋର ଦରକାର। ୱାନ୍ସ ଏଇ ଏଣ୍ଟ୍ରାନ୍ସର ସ୍କୋର ପଳେଇ ଆସିଲା, ଓକେ, ସେ ସ୍କୋର ଯେତିକି ବି ଥିବ ସେଇ ହିସାବରେ ଆପଣ ଯାଇକି ଓଡ଼ିଶାର ବି କେଉଁ ୟୁନିଭର୍ସିଟିଜରେ କି ବାହାର ଷ୍ଟେଟ୍ର ବି ୟୁନିଭର୍ସିଟିଜରେ ପଢ଼ିବାକୁ ଚାହୁଁଛନ୍ତି, ସେଇ ୟୁନିଭର୍ସିଟିଜର ୱେବସାଇଟ୍ରେ ଯାଇକି କ'ଣ କରିବେ? ଆପ୍ଲାଏ କରିବେ। ଆଚ୍ଛା, ଓଡ଼ିଶାର କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଓଡ଼ିଶାର RI college ଯେଉଁଟା ଅଛି କି RIE Bhubaneswar, ତା ପାଇଁ ତାର ନିଜର ୱେବସାଇଟ୍ ଅଛି। ତାପରେ ରହିଲା IIT, IIT ପାଇଁ ତାର ନିଜର ୱେବସାଇଟ୍ ଅଛି, NIT ର ବି ତାର ନିଜର ୱେବସାଇଟ୍ ଅଛି। ତ ସେଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ। ଓଡ଼ିଶା ପାଇଁ ମୁଁ ଆପଣଙ୍କୁ ଜଣେଇ ଦେଇପାରିବି। ଓଡ଼ିଶାର ବାକି କଲେଜେସ୍ ପାଇଁ, ଓଡ଼ିଶାର ଯେଉଁ ବାକି ଷ୍ଟେଟ୍ ୟୁନିଭର୍ସିଟିସ୍ ରହିଛି, ଷ୍ଟେଟ୍ ୟୁନିଭର୍ସିଟିସ୍ ପାଇଁ ଦେଖନ୍ତୁ, ଯେତେ ବି ଷ୍ଟେଟ୍ ୟୁନିଭର୍ସିଟି ରହିଛି, ଓକେ, ଯେତେ ବି ଷ୍ଟେଟ୍ ୟୁନିଭର୍ସିଟି ରହିଛି, ସମସ୍ତଙ୍କର ଗୋଟେ ୱେବସାଇଟ୍। IIT ଅଲଗା, NIT ଅଲଗା, RIE ଅଲଗା। ଏଇଠି ଦେଖନ୍ତୁ, ସାମ୍ସ ମାରିଦେବେ, ସାମ୍ସ ୱେବସାଇଟ୍, ଓଡ଼ିଶାର ହେଲା ସାମ୍ସ ୱେବସାଇଟ୍। ହେଲା, ଦେଖନ୍ତୁ, ww.samsodisha.government.in। Okay, ଏଇଠିକି +3କୁ ପଳେଇବେ। ଯେହେତୁ ଆପଣ +2 ପରେ ଆପ୍ଲାଏ କରିବେ, ଏଇଟା କେଉଁଥିରେ ଯିବ? +3 BA B.Ed କିମ୍ବା BSc B.Ed ପାଇଁ। ଏଠି ଦେଖନ୍ତୁ, notice for admission into ITEP, ଆପଣ ନିଜେ ବି ଯାଇକି ଚେକ୍ କରିପାରିବେ। ଏଇଥିରେ ଡିଟେଲ୍ସ ନୋଟିସଟା ଅଛି 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ୍ର। ହେଲା, ଏଇଟା କିଏ NTA conduct କରିବ? National testing agency. ଆଉ ଯେଉଁ 2 ଇୟର୍ ବିଏଡ୍ ଏମ୍ଏଡ୍, ସେଟା SSB ହିଁ କଣ୍ଡକ୍ଟ କରେଇବ। ତାର ନୋଟିଫିକେସନ୍ ବି ବହୁତ ଜଲ୍ଦି ପଳେଇ ଆସିବ। ଓକେ, ଆଉ ଏଇଥିରେ ସେ ଓଡ଼ିଶାର କେଉଁ କେଉଁ କଲେଜ ଯାଉଛି, ଆମେ ଯଦି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ଦେଖିବା, ଷ୍ଟେଟ୍ ୟୁନିଭର୍ସିଟିଜ୍ ଦେଖିବା, ଦେଖନ୍ତୁ ଏଠି ବାରିପଦା କଲେଜ ଯାଉଛି, ତାର 100ଟା ସିଟ୍ ଅଛି, BA B.Ed, BSc B.Ed। ସେମିତି ଭୁବନେଶ୍ୱରର 100ଟା ସିଟ୍ ଅଛି, କେଉଁଥିରେ ନା ବିଜେବି ଅଟୋନମସ୍ କଲେଜରେ। ରାଜଧାନୀର 100ଟା ଅଛି, ଏଠି କେଉଁଠି ପୁରୀ କଲେଜରେ ଅଛି 100ଟା, ଫକୀରମୋହନରେ 100ଟା, ପଞ୍ଚାୟତରେ 100ଟା, ମିଶିକି BA B.Ed, BSc B.Ed, BCom B.Ed ସବୁ ମିଶିକି ଯଦି ଗଣିଦେବା 100, 200, 300, 400, 500, 600, 700, 800, 900, 1000, 1100, 1200, 1300, ଟୋଟାଲ 1300 ସିଟ୍ ଖାଲି ତୁମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ମିଳିଯିବ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିସ୍ ହେଲା। ୟା ଛଡ଼ା ଆହୁରି ବି ତମର ଅଛି ଏକ୍ସଟ୍ରା, ଯେମିତିକି କହିଲି IIT Bhubaneswar ଅଛି, RI Bhubaneswar ଅଛି, NIT ଅଛି, ସେଇଟା ପୁଣି ଏକ୍ସଟ୍ରା ରହିବ। ବୁଝିପାରୁଛନ୍ତି? ୟା ଭିତରେ ତମର ଦେଖିପାରୁଥିବ ରେଭେନ୍ସା ୟୁନିଭର୍ସିଟିଜ୍ ବି ଅଛି, ସବୁ ଅଛି, ଷ୍ଟେଟ୍ ୟୁନିଭର୍ସିଟି ସବୁ ଏଇଥିରେ ଆଡେଡ୍ ଅଛି। ଆପଣ କେଉଁ ବି କଲେଜରେ ଚାହିଁଲେ ଏଇ କଲେଜ ଗୁଡ଼ାକରେ ଆଡମିସନ୍ କରିପାରିବେ। ଏଇଥିପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ଫାଷ୍ଟ ପଡ଼ିବ। ଏଣ୍ଟ୍ରାନ୍ସ ଦେଲା ପରେ ସ୍କୋର ଆଣିକି ସାମ୍ସ ୱେବସାଇଟ୍ରେ ଆପ୍ଲାଏ କରିବେ। ସୋ ଏଇଟା ପର କଥା, ମୁଁ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ପରେ ବୁଝେଇବି। ଫାଷ୍ଟ ଆପଣ ଜାଣିଯାଆନ୍ତୁ କି ଏଣ୍ଟ୍ରାନ୍ସ କେମିତି ଦେବେ, because ଏଣ୍ଟ୍ରାନ୍ସରେ ଭଲ ସ୍କୋର ଆସିଲେ ହିଁ ଆପଣ ଏଇଠି ଆସିକି ଆପ୍ଲାଏ କରିପାରିବେ। ଠିକ୍ ଅଛି? ସୋ ଆମେ ସେଇ ପଏଣ୍ଟଟା ଫାଷ୍ଟ ଦେଖିଦେବା। ତ ମୁଁ ଯେମିତିକି କହିଲି, ଏଣ୍ଟ୍ରାନ୍ସ ଅଛି କେବେ ନା 17 ଏପ୍ରିଲରୁ ଷ୍ଟାର୍ଟ ହେଇଯିବ, 2 କିମ୍ବା 3 ଦିନ ମାନେ ସିଫ୍ଟରେ ହେବ ଏକ୍ଜାମ୍। ଆଉ ଏଇଥିପାଇଁ ଅଲ୍ ଇଣ୍ଡିଆ, ଏଟା ହେଲା ଅଲ୍ ଇଣ୍ଡିଆ କଲେଜରେ ଆପଣ ପଢ଼ିପାରିବେ ଯେଉଁଠି ବି ଚାହିଁବେ। କେଉଁଠି ପାଇବେ ଡିଟେଲ୍ସ? exams.nta.nic.in, exams.nta.nic.in, ଦେଖେଇଦେବି ସେଇଟା ବି ମୁଁ ଆପଣଙ୍କୁ। ଓକେ, ସୋ କେଉଁମାନେ ଏଲିଜିବୁଲ୍ ଏଇଥିପାଇଁ? ସେକେଣ୍ଡ କ୍ୱେଶ୍ଚିନ୍ ହେଲା ସମସ୍ତଙ୍କର ଯେ କେଉଁମାନେ ଏଲିଜିବୁଲ୍। ତ ଯେଉଁମାନେ 12th pass out ହେଲା, ତମେ 12th pass out ହେବା କଥା, ତମେ ଆର୍ଟ୍ସରେ ପାସ୍ ଆଉଟ୍ ହେଇଥାଅ, କମର୍ସରେ ହେଇଥାଅ କି ସାଇନ୍ସରେ ହେଇଥାଅ, ଠିକ୍ ଅଛି, 12th pass out ଯେମାନେ ସେମାନେ ଦେଇପାରିବେ। ଓକେ, 12th pass out ପିଲା ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ +2 ସେକେଣ୍ଡ ଇୟର ଏକ୍ଜାମ୍ ଦଉଛ, ୟେସ୍, ଯେଉଁମାନେ +2 ସେକେଣ୍ଡ ଇୟର ଏକ୍ଜାମ୍ ଦଉଛ ସେମାନେ ବି ଏଲିଜିବୁଲ୍। ମ୍ୟାଡ଼ାମ୍, ମୁଁ +3 ଫାର୍ଷ୍ଟ ଇୟର ଆଡମିସନ୍ କରିଦେଇଛି, ଏଲିଜିବୁଲ୍ କି? Yes, you are also eligible. +3 first year second year ପଢୁଛ ତାହେଲେ ବି ତମେ ଦେଇପାରିବ। ଏକା ସାଙ୍ଗରେ ଗ୍ରାଜୁଏସନ୍ ପ୍ଲସ୍ ବିଏଡ୍ କମ୍ପ୍ଲିଟ୍ କରିକି ବାହାରିବ, ଯୋଉଟାକି ଟିଚିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବିଏଡ୍ ନହେଲେ ଟିଚିଂରେ ଆପଣ ଟିଚିଂ ଏକ୍ଜାମ୍ରେ ଆପ୍ଲାଏ କରିପାରିବେନି। ଠିକ୍ ଅଛି? ଯଦି ବିଏଡ୍ କମ୍ପ୍ଲିଟ୍ ହେଇଗଲା ତାହେଲେ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ଟିଚିଂ ଏକ୍ଜାମ୍ ପାଇଁ। ନେକ୍ସଟ ଖାଲି ଏଲିଜିବିଲିଟି ଟେଷ୍ଟ ଅଛି, ଓଟେଟ୍, ଓଷ୍ଟେଟ୍ କ୍ୱାଲିଫାଏ କଲେ କି ଆପଣ ଟିଚିଂ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି? ସୋ ଆପଣ +2 ପାସ୍ ଆଉଟ୍ କରିଥିଲେ ବି ଦେଇପାରିବେ, +2 ସେକେଣ୍ଡ ଇୟରରେ ଅଛନ୍ତି ତାହେଲେ ବି ଏଲିଜିବୁଲ୍। ଫାର୍ଷ୍ଟ ଇୟରରେ ଥିଲେ ଏଲିଜିବୁଲ୍ କି? ନୋ, ଫାର୍ଷ୍ଟ ଇୟର ପିଲା ଏଲିଜିବୁଲ୍ ନୁହଁ। ଯେଉଁମାନେ ସେକେଣ୍ଡ ଇୟର କଣ୍ଟିନ୍ୟୁ କରୁଛ, ଆପିୟରିଂରେ ଆପ୍ଲାଏ କରିବ। ମୁଁ ନେଇଛି ଡିଟେଲ୍ସ ଭିଡ଼ିଓ ନେଇଛି, କେମିତି form step by step apply କରିବେ, ଦେଖିଦେବେ। +3 ଫାର୍ଷ୍ଟ ଇୟର ପିଲା ବି ୟେସ୍ ଏଲିଜିବୁଲ୍। ବଟ୍ ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଲଣି କିମ୍ବା ଥାର୍ଡ଼ ଇୟରରେ ଅଛ, ମୁଁ ସେମାନଙ୍କୁ ସଜେଷ୍ଟ କରିବି କି ତମେ କରନି। କ'ଣ ପାଇଁ? ଅଲରେଡ଼ି 3 ବର୍ଷ ତମେ ୟୁଜ୍ କରିସାରିଲଣି, ତ ତମେ ଟାର୍ଗେଟ୍ କର 2 ଇୟର୍ସ ବିଏଡ୍କୁ। ଓକେ, 2 ଇୟର୍ସ ବିଏଡ୍ କେବେ ଆସିବ ନା ତମର ମାର୍ଚ୍ଚ ଲାଷ୍ଟ ଏପ୍ରିଲରେ ଆସିବ ନୋଟିଫିକେସନ୍, ଆଉ ମେ ଲାଷ୍ଟ ଜୁନରେ ଏକ୍ଜାମ୍ ହେବ 2 ଇୟର୍ସ ବିଏଡ୍। ଠିକ୍ ଅଛି? ତ ୟା ଉପରେ ତମେ ଫୋକସ୍ କର। ଯେଉଁମାନେ +3 ଫାର୍ଷ୍ଟ ଇୟରରେ ଅଛ କିମ୍ବା +2 second year, +2 pass out apply କରିପାରିବ। ଆଚ୍ଛା, ମିନିମମ୍ କେତେ ପରସେଣ୍ଟ ଦରକାର? ଏଥିରେ କିଛି ମିନିମମ୍ ପରସେଣ୍ଟେଜ ଲେଖା ହେଇନି। ଓକେ, ନେକ୍ସଟ ଜିନିଷ ହେଲା କି ଏଜ୍ କେତେ ଦରକାର? ଏଜ୍ ଲିମିଟ୍ ବି ନାହିଁ। ତା ମତଲବ ନୁହଁ କି କିଏ ବି କୋଉ ୟୁନିଭର୍ସିଟିରେ ଆପ୍ଲାଏ କରିବ। ଦେଖ, ଏଥିରେ ଲେଖା ଦେଇଛି ଯେ required to fulfill the age criteria of university, institute and government college. ସବୁ ଇନଷ୍ଟିଚ୍ୟୁଟ୍ର, ସବୁ ୟୁନିଭର୍ସିଟିର, ସବୁ କଲେଜେସର ଏକ୍ସଟ୍ରା ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ହେଲା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି ଏଇଠି। ହେଲା, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା IIT Bhubaneswar. IIT ଭୁବନେଶ୍ୱରରେ ବି ଆପଣ ଆପ୍ଲାଏ କରିପାରିବେ, ହେଲା। ଏଇଠି ବି ଆପଣ ବିଏସସି ବିଏଡ୍ କରିପାରିବେ। ଏଠି ବିଏ ବିଏଡ୍ ନାହିଁ, ବିଏସସି ବିଏଡ୍ ଅଛି। ଏଇଠି ଦେଖନ୍ତୁ, ଲେଖିଦେଇଛି, candidate must have pass 10th plus 2 exam or equivalent exam। ଆଉ ତାଙ୍କର କ୍ୟାଟାଗୋରୀ ହିସାବରେ କେତେ ପରସେଣ୍ଟେଜ ରଖିଥିବା କଥା? ୟୁଆର୍ରେ 60%। ଦେଖିଲେ, ସେଇଠି କହିଦେଲା କି କିଛି ଏଲିଜିବିଲିଟି ନାହିଁ, ବଟ୍ ସବୁ କଲେଜ, ସବୁ ୟୁନିଭର୍ସିଟିର ନିଜ ନିଜର ଏଲିଜିବିଲିଟି ରହିଛି। ତ ମିନିମମ୍ ସବୁ କଲେଜର ଯଦି ଏଭାରେଜ ଦେଖିବା, 50%। ଆପଣ ଯଦି +2 ପାସ୍ ଆଉଟ୍ ହେଇଯାଇଛନ୍ତି, 50% ରଖିଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି +2 କଣ୍ଟିନ୍ୟୁ ଚାଲିଛି, ଆପଣ ତ ଆପିୟରିଂରେ ଆପ୍ଲାଏ କରିବେ, ଠିକ୍ ଅଛି। ସୋ 60%, EWS 60%, OBC 55, SC, ST, PWD 50% ମାଗିଛି। ବାକି ୟୁନିଭର୍ସିଟିର ବି ଯଦି ଚେକ୍ କରିବ, ସେ କେତେ ମାଗୁଛି? 50% ମାଗୁଛି, ଜେନେରାଲ 50%। ଓକେ, ଆଉ ଏଇଥିରେ ଲେଖିଦେଇଛି ଦେଖ, ସମସ୍ତେ କହୁଛନ୍ତି ଯେ ମ୍ୟାମ୍, ମୁଁ ସାଇନ୍ସ ପଢ଼ୁଛି, ଆର୍ଟସ ବିଏ ବିଏଡ଼୍ କରିପାରିବି କି? ମୁଁ କମର୍ସ ପଢ଼ୁଛି, ବିଏସସି ବିଏଡ଼୍ କରିପାରିବି କି? ତମେ ଦେଖ, ଏକ୍ଜାମ୍ ଦେଇପାରିବ। ତମକୁ ଯେତେ ଏଜ୍ ହେଇଥାଉ, ତମେ ଯେତେ ବି ପରସେଣ୍ଟେଜ ରଖିଥାଅ, ତମେ କୋଉଥିରେ ବି ଏକ୍ଜାମ୍ ଦେଇପାରିବ। ବଟ୍ ଏକ୍ଜାମ୍ ଦେଇ ସାରିଲା ପରେ ଯେତେବେଳେ ଆପ୍ଲାଏ କରିବାକୁ ଯିବ ୟୁନିଭର୍ସିଟିରେ, ସବୁ ୟୁନିଭର୍ସିଟି ପାଇଁ ତମେ ଏଲିଜିବୁଲ୍ ନୁହଁ। ତ ୟୁନିଭର୍ସିଟିର ଏଲିଜିବିଲିଟି କ୍ରାଇଟେରିଆ ତମକୁ ପୁଣି ଦେଖିବାକୁ ପଡ଼ିବ। ଆଇଆଇଟିରେ ଦେଖ, ଲେଖିଦେଇଛି ଯେ ତମେ ଯଦି ଫିଜିକ୍ସରେ ମେଜର ରଖିବାକୁ ଚାହୁଁଛ, ତାହେଲେ +2ରେ ତମେ ଫିଜିକ୍ସ ମ୍ୟାଥମେଟିକ୍ସ ରଖିଥିବା କଥା। ଆଉ ସେଇଥିରେ କେତେ ରଖିଥିବା କଥା? 60% ରଖିଥିବା ଦରକାର। ସେକେଣ୍ଡ ଦେଖ, ଯଦି କେମିଷ୍ଟ୍ରି ମେଜର ରଖିବାକୁ ଚାହିଁବ, ତାହେଲେ କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ +2ରେ ଥିବା କଥା, ଲେଖିଦେଇଛି ଡାଇରେକ୍ଟ ପୁରା। ଯଦି ମ୍ୟାଥମେଟିକ୍ସରେ ଆଡମିସନ୍ କରିବ, ତାହେଲେ ମ୍ୟାଥମେଟିକ୍ସ +2ରେ ଥିବା କଥା। ଯଦି ଇକୋନୋମିକ୍ସରେ ଆଡମିସନ୍ କରିବ, ତାହେଲେ ବି ମ୍ୟାଥମେଟିକ୍ସ +2ରେ ଥିବା କଥା। ତ ଯେମିତି ଆଇଆଇଟି କାଢ଼ିଛି ନିଜର ଏଲିଜିବିଲିଟି, ସେମିତି ସବୁ ୟୁନିଭର୍ସିଟିର ଏଲିଜିବିଲିଟି ଅଛି। ଆପଣ ଯାଇକି ଚେକ୍ କରିବେ, ହେଲା। କ'ଣ ମାରିବେ ୱେବସାଇଟ୍ର ନା? Exams dot, okay, exams.nta.nic.in, ହେଲା, exams.nta.nic.in। Okay, ଆସିଗଲା ୱେବସାଇଟ୍। ଏଥିରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମିଳିଯିବ। ଦେଖନ୍ତୁ, ଏନ୍ଟିଏ ବହୁତ ସାରା ଏକ୍ଜାମ୍ କଣ୍ଡକ୍ଟ କରାଏ। ଆମକୁ କୋଉଟା ଦେଖିବାର ଅଛି? NCET, NCET exam. Okay, show ଏନସିଇଟିରେ ଦେଖନ୍ତୁ, ଏଠି ଏଲିଜିବିଲିଟି ଯାଆନ୍ତୁ। ଏଲିଜିବିଲିଟିରେ ଆପଣଙ୍କୁ ମିଳିଯିବ ୟୁନିଭର୍ସିଟି ନେମ୍ ହିସାବରେ। ଦେଖନ୍ତୁ, ଦେଇଦେଇଛି, 12th board ଆପଣ 10+2 ପାସ୍ କରିଥିବା ଦରକାର। ଆଉ ମିନିମମ୍ କେତେ ଦେଖ, 50% mark in aggregate। Maximum କଲେଜେସର ଏଇଟା ଅଛି। ମ୍ୟାକ୍ସିମମ୍ କଲେଜର ଅଛି ଯେ ଏଟଲିଷ୍ଟ ଆପଣ 50% ମାର୍କ ଏଗ୍ରିଗେଟ୍ ରଖିଥିବା ଦରକାର। ମ୍ୟାକ୍ସିମମ୍ କଲେଜରେ ଦେଖ ସମାନ ଅଛି। ଆଉ ଯେଉଁ ସବଜେକ୍ଟ କଥା କହୁଛନ୍ତି ଯେ ମୁଁ ବିଏସସି ବିଏଡ୍ କରୁଛି ମ୍ୟାଡ଼ାମ୍, ଏଲିଜିବୁଲ୍ କି? ମୁଁ ସରି, ମୁଁ +2ରେ ସାଇନ୍ସ ପଢ଼ିଛି। ଅଧା ପିଲା ମୋତେ କୋଶ୍ଚିନ୍ ପଚାରୁଛନ୍ତି, ମ୍ୟାଡ଼ାମ୍, ମୁଁ +2ରେ ସାଇନ୍ସ ପଢ଼ିଛି। ଜଷ୍ଟ ୱେଟ୍, ଏଇ ଡାଉଟ୍ ବି କ୍ଲିୟର କରିବି। ମୁଁ +2ରେ ସାଇନ୍ସ ପଢ଼ିଛି, ମୁଁ ଏବେ ବିଏ ବିଏଡ୍ କରିବା ପାଇଁ ଚାହୁଁଛି, ଏଲିଜିବୁଲ୍ କି? ୟେସ୍, ତମେ ଏକ୍ଜାମ୍ ଦେଇପାରିବ ବିଏ ବିଏଡ୍ରେ। ମୁଁ +2 ଆର୍ଟ୍ସ ପଢ଼ିଛି, ସାଇନ୍ସରେ ତମେ ଦେଇପାରିବ। ମୁଁ +2 କମର୍ସ ପଢ଼ିଛି, ମୁଁ କେଉଁଥିରେ ଆପ୍ଲାଏ କରିବି? ତମ ପାଇଁ ବିକମ୍ ବିଏଡ୍ ଅଛି, ବିକମ୍ ବିଏଡ୍ ଅଛି, କିମ୍ବା ତମେ ଆର୍ଟ୍ସ ବିଏ ବିଏଡ୍ରେ ବି ଆପ୍ଲାଏ କରିପାରିବ। ସମସ୍ତେ କିଏ ବି ଚାହିଁଲେ କେଉଁଥିରେ ଆପ୍ଲାଏ କରିପାରିବେ। ବଟ୍ ଆଉ ଗୋଟେ ଜିନିଷ, ଯେତେବେଳେ ୟୁନିଭର୍ସିଟିରେ ସ୍କୋର ଆଣିକି ଆପ୍ଲାଏ କରିବେ, ତାଙ୍କର ଏଲିଜିବିଲିଟି ଥିବା ଦରକାର। ଅଧା ଏଲିଜିବିଲିଟିରେ ମାଗି ଦେଉଛନ୍ତି ଯେ ଆପଣ ଯଦି ବିଏସସି ବିଏଡ୍ କରିବେ, ତାହେଲେ ଆପଣଙ୍କର +2ରେ ସାଇନ୍ସ ଥିବା ଦରକାର। ଯଦି ଆପଣ ବିଏ ବିଏଡ୍ କରିବେ, ତାହେଲେ ଆପଣଙ୍କର +2ରେ ଆର୍ଟ୍ସ ଥିବା ଦରକାର। ସବୁଠି ମାଗୁନି, କେତେଟା ୟୁନିଭର୍ସିଟିରେ ମାଗୁଛି। ସେଇଥିପାଇଁ ମୁଁ ମେନସନ୍ କଲି ଯେ ସବୁ ୟୁନିଭର୍ସିଟିର ଏଲିଜିବିଲିଟି ଅଲଗା ଅଲଗା ଅଛି। କେତେଟା ୟୁନିଭର୍ସିଟିରେ ତମେ ଯଦି ସାଇନ୍ସ +2 ପଢ଼ିଛ, ତାହେଲେ ଆର୍ଟ୍ସରେ ବି ଆଡମିସନ୍ କରିପାରିବ। ତମେ ଯଦି କମର୍ସରେ +2 କରିଛ, ତାହେଲେ ବି ବିଏ ବିଏଡ୍ରେ ଆଡମିସନ୍ କରିପାରିବ। ଅଛି, ଏଲିଜିବୁଲ୍, ତମେ ଏକ୍ଜାମ୍ ଦେଇପାରିବ। ଯେମିତିକି ଏଠି ଦେଖିଦେଲା no age limit, meaning exam କେହି ବି ଦେଇପାରିବେ। ବାକି ଆଇଆଇଟିରେ ପୁରା ମେନସନ୍ କରିଦେଇଛି। ଏବେ ଯେଉଁ ଆଇଆଇଟିର ଦେଖେଇଲି ନୋଟିଫିକେସନ୍, ସେଥିରେ ମେନସନ୍ କରିଦେଇଛି ଯେ ମ୍ୟାକ୍ସିମମ୍ 19 ବର୍ଷ। 19 ବର୍ଷରୁ ଯଦି ଆପଣଙ୍କୁ ଅଧିକ ହବ, ଆପଣ ଆପ୍ଲାଏ କରିପାରିବେନି। ତ ତମେ ଧରିକି ଚାଲ, ସେ +3 first year, second year ହେଲେ ବି ଆପ୍ଲାଏ କରିପାରିବନି ସେଇ ହିସାବରେ। ତ ସବୁ ୟୁନିଭର୍ସିଟିର ନିଜ ନିଜର ଏଲିଜିବିଲିଟି ରହୁଛି। ସେଇ ହିସାବରେ ତମେ ଯଦି ନିଜ ସବଜେକ୍ଟ ନେଉଛ, ତମ ପାଇଁ କେବେ ବି ଅସୁବିଧା ହେବନି, କୋଉ ବି ୟୁନିଭର୍ସିଟିରେ ଅସୁବିଧା ହେବନି। ତମେ ଯଦି ଅଦର ସବଜେକ୍ଟ ନେଉଛ, କେତେଟା କଲେଜରେ ପ୍ରୋବ୍ଲେମ୍ ହେବ, ସବୁଠି ତ ନୁହଁ, ହେଲା। ତାପରେ ଜେନେରାଲ ଯଦି ଅଛନ୍ତି, ଆପଣଙ୍କୁ ଫର୍ମ ଫିଲ୍ଅପ୍ ଟାଇମ୍ରେ 1200 ପଡ଼ିବ।
ଏଟା 1000 OBC ପାଇଁ ଆଉ SC ST। OBC ରେ ଚେକ୍ କରିବ, EWS ଆଉ NCL ହେଇଥିବା ଦରକାର, ନହେଲେ ଏଲିଜିବୁଲ୍ ନୁହଁ। ଦେଖିକି ଆପ୍ଲାଏ କରିବ, ଠିକ ଅଛି। ତାପରେ ତମର ଏକ୍ଜାମ ପେପର ତମେ ଦେଖିପାରୁଥିବ ଏଠି କେତେ ମାର୍କ ଆସିବ ଟୋଟାଲ। ଟୋଟାଲ ଆସିବ ତମର 180ଟା କୋଶ୍ଚିନ୍, ତମକୁ କରିବାର ଅଛି କେତେ? 160। ଦେଖ, ଲାଙ୍ଗୁଏଜ ପେପର ଗୋଟେ କନସିଡର କରିବ। ଏଇଥିରେ କୋଶ୍ଚିନ୍ ଆସୁଛି ଯେ ମ୍ୟାଡ଼ାମ, ମୁଁ ଓଡ଼ିଆ ଚୁଜ୍ ନ କରିକି ଏଥିରେ ହିନ୍ଦୀ ଚୁଜ୍ କରିପାରିବି କି? ମୁଁ ଇଂଲିଶ ମିଡ଼ିୟମ, ଯେଉଁମାନେ CBSE ICSE student, ସେମାନଙ୍କର କୋଶ୍ଚିନ୍ ଆସୁଛି ଯେ ଓଡ଼ିଆ ଚୁଜ୍ ନ କରିକି ହିନ୍ଦୀ ଚୁଜ୍ କରିପାରିବି କି, ମୋର ଓଡ଼ିଆ ନଥିଲା। ୟେସ୍, ତମେ ଚୁଜ୍ କରିପାରିବ। ବଟ୍ ଯେତେବେଳେ ୟୁନିଭର୍ସିଟିରେ ଆପ୍ଲାଏ କରିବ, କେଉଁ ବି ୟୁନିଭର୍ସିଟି ଯଦି ଲେଖିଦେଲା ଯେ ଓଡ଼ିଆ ଥିବା କଥା, ତାହେଲେ ତମେ ସେଇଠି ଏଲିଜିବୁଲ୍ ନୁହଁ। ମୁଁ ଏବେ ବି କହୁଛି, ସବୁ ୟୁନିଭର୍ସିଟିରେ ନାହିଁ, କେତେଟା ୟୁନିଭର୍ସିଟିରେ ଅଛି ସେଇ ଜିନିଷ, ସେଇଥିପାଇଁ ମୁଁ କହୁଛି। ତ ତମେ ହିନ୍ଦୀ ଚୁଜ୍ କରିବ ଆଉ ଇଂଲିଶ ଚୁଜ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ ଲାଙ୍ଗୁଏଜରେ। ଯାହାର ଓଡ଼ିଆ ନାହିଁ ସେ ହିନ୍ଦୀ ଚୁଜ୍ କରିବ। ଟିଚିଂ ଆପ୍ଟିଟ୍ୟୁଡ୍ କେତେଟା କରିବ? 20ଟା କୋଶ୍ଚିନ୍। ଜେନେରାଲ ଟେଷ୍ଟ 25। ଜେନେରାଲ ଟେଷ୍ଟରେ କ'ଣ କ'ଣ ଆସିବ ନା ଜେନେରାଲ ଟେଷ୍ଟରେ ଆସିବ ଆମର ଫାର୍ଷ୍ଟ ତ ଆସିବ current affair, GK, general science, reasoning, mathematics, reasoning, mathematics. Domain subject ସେମିତି ତମେ ତିନିଟା ଚୁଜ୍ କରିବ ମେନ୍ ସବଜେକ୍ଟ। ସାଇନ୍ସ ପିଲା ସାଇନ୍ସ, ଆର୍ଟ୍ସ ପିଲା ଆର୍ଟ୍ସ, କିମ୍ବା ତମେ ଯଦି ମାନେ ସାଇନ୍ସ ପିଲା ଯଦି BA BEd କରିବା ପାଇଁ ଚାହୁଁଛ, ତମେ ଆର୍ଟ୍ସର ବି ସବଜେକ୍ଟ ଚୁଜ୍ କରିପାରିବ। ଓକେ, ତ ସେଇ ହିସାବରେ ଡୋମେନ୍ ସବଜେକ୍ଟ ତିନିଟା ଚୁଜ୍ କରିବ। 25 25ଟା ଲେଖା ତମକୁ କରିବାର ଅଛି, ଆସିବ ତ 28ଟା ଲେଖା। ତ କେତେ ହେଲା ଦେଖ, 20 20 40, 20 60, 85। 85ଟା ହେଲା ତମର କ'ଣ ସମସ୍ତଙ୍କ ପାଇଁ ସମାନ ହେଲା। 85ଟା କୋଶ୍ଚିନ୍ ସମସ୍ତଙ୍କ ପାଇଁ ସମାନ ରହିବ। ଆଉ ବାକି ଯେଉଁ ରହିଲା 75ଟା କୋଶ୍ଚିନ୍, 75ଟା କୋଶ୍ଚିନ୍ ସେଟା ହେଲା ଡୋମେନ୍ ସବଜେକ୍ଟ, ସେଟା ତମେ ନିଜ ନିଜ ସବଜେକ୍ଟ ଚୁଜ୍ କରିବ। ତ ଟୋଟାଲ ଦେଖିଲେ 181ଟାରୁ ତମକୁ କରିବାର ଅଛି କେତେ? 160ଟା କୋଶ୍ଚିନ୍। ଗୋଟେ କୋଶ୍ଚିନ୍କୁ କେତେ ମାର୍କ? ଗୋଟେ କୋଶ୍ଚିନ୍କୁ ହେଲା 4 ମାର୍କ। 4 0 0, 4 ଶୂନ 24, 4 0 0, 4 ଶୂନ 24, 4 କେ 4 2 6, 640 ମାର୍କ ହେଲା। ଗୋଟେ କୋଶ୍ଚିନ୍କୁ 4 ମାର୍କ, ତ 640 ମାର୍କର ଟୋଟାଲ ତମର ଏକ୍ଜାମଟା ହବ। 640 ମାର୍କ, ଯଦି ଭୁଲ କରୁଛ -1 ହେଲା। କେତେ ଟାଇମ୍ ମିଳିବ? 180 ମିନିଟ୍, 3 ଆୱାର, 3 ଆୱାରର ଏକ୍ଜାମ ହବ। ସେଇ ହିସାବରେ ମେଣ୍ଟାଲି ପ୍ରିପେୟାର ରୁହ। ଆଉ ଯଦି କମନ୍ ସବଜେକ୍ଟ ଯେଉଁ କହିଲି 85ଟା କୋଶ୍ଚିନ୍ ଆସିବ ଡୋମେନ୍ ସବଜେକ୍ଟକୁ ଛାଡ଼ିକି, ଡୋମେନ୍ ସବଜେକ୍ଟ ତ ସମସ୍ତେ +2 ଏକ୍ଜାମ ଦଉଛ, ତମ ପାଇଁ ଇଜି ହେଇଯିବ। ବାକି ଯେଉଁ 85ଟା ରହିଲା, ସେ 85ଟାର ତମକୁ ଆମେ କୋର୍ସ ପ୍ରୋଭାଇଡ କରୁଛୁ, କ୍ରାସ୍ କୋର୍ସ। କୋଉଟା ନା 4 ଇୟର୍ସ ଇଣ୍ଟିଗ୍ରେଟେଡ୍ B.Ed compulsory ଯୋଉଟାକି ଅଛି। କେବେ ଷ୍ଟାର୍ଟ ହେବ ବ୍ୟାଚ୍? 2 ମାର୍ଚ୍ଚରୁ। ଯଦି କିଛି ବି କ୍ୱାରି ଅଛି, ତମେ ମୋ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିପାରିବ। ଆଉ ଦେଖିପାରିବ ଯେ ଗୋଟେ ନମ୍ବର ସ୍କ୍ରୋଲ୍ ବି ହେଉଛି, ହେଲା, ସ୍କ୍ରିନ୍ରେ ଗୋଟେ ନମ୍ବର ସ୍କ୍ରୋଲ୍ ବି ହେଉଛି, ସେଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବ, କିମ୍ବା ତମେ ମୋ ନମ୍ବରରେ ବି ଏଠି ମୋ ସହିତ କଣ୍ଟାକ୍ଟ କରିପାରିବ, 7684891918। ଠିକ ଅଛି। ଦେନ୍ ତମେ ସିଲାବସ୍ ଦେଖିପାରିବ, ସିଲାବସ୍ ବି ଏଥିରେ ଆଭେଲେବୁଲ୍ ଅଛି ୱେବସାଇଟ୍ରେ। ଦେଖେଇ ଦଉଛି ମୁଁ ସିଲାବସ୍ କେମିତି ପାଇବ। ଯେଉଁ ୱେବସାଇଟ୍ ଖୋଲିଥିଲେ ସେ ୱେବସାଇଟ୍ ହିଁ ଖୋଲିବ, ହେଲା। ଏ ୱେବସାଇଟ୍ରେ ହିଁ ଆପଣଙ୍କୁ ମିଳିଯିବ ଆପଣଙ୍କର ସିଲାବସ୍। ଏଇଠି ଦେଖନ୍ତୁ, ସିଲାବସ୍ ଅଛି, ସବୁ ସବଜେକ୍ଟର ସିଲାବସ୍। ଡୋମେନ୍ ସବଜେକ୍ଟରେ +2 ସେକେଣ୍ଡ ଇୟର ସିଲାବସ୍, ଡୋମେନ୍ ସବଜେକ୍ଟଟା +2 ସେକେଣ୍ଡ ଇୟର କମ୍ପଲସରିଟା ଜେନେରାଲ ନଲେଜ, ତ ସେଗୁଡ଼ାକର ସିଲାବସ୍ ଅଲଗା। ବଟ୍ ଆପଣ ଦେଖିପାରୁଥିବେ ଏଠି ସବୁ ସବଜେକ୍ଟର ଆପଣଙ୍କୁ ଏଠି ସିଲାବସ୍ ମିଳିଯିବ। କ୍ଲିୟର? ତାପରେ ନେକ୍ସଟ ଅପସନ୍ ହେଲା କି ଆପଣଙ୍କର କୋର୍ସେସ୍ ଫି, କୋର୍ସ ଫି କେତେ ରହିବ? ଯଦି ଓଡ଼ିଶାର କେଉଁ ବି କଲେଜରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କୋର୍ସ ଫି କେତେ ରହିବ? ଆପଣ ଚାରିଟା ସିଟି ଦେବେ ଏକ୍ଜାମିନେସନ୍। ମୁଁ ଡିଟେଲ୍ସ କହିଛି ଫର୍ମ ଫିଲ୍ଅପ୍ରେ, ଫର୍ମ ଫିଲ୍ଅପ୍ରେ ଡିଟେଲ୍ସ କହିଛି। ଏଇଟା ଦେଖନ୍ତୁ, ଓଡ଼ିଶାର କଲେଜ ଗୁଡ଼ାକ ଯେଉଁଟା ମୁଁ ଦେଖେଇଥିଲି, ଏଇଥିରେ ବି ଇନକ୍ଲୁଡେଡ୍ ଅଛି, ହେଲା। ଏଇଟା ଦେଖନ୍ତୁ, ଡୋମେନ୍ ସବଜେକ୍ଟ, ଡୋମେନ୍ ସବଜେକ୍ଟ ଯେଉଁ ଦେଇଛି 26ଟା ନା, ୟା ଭିତରେ ହିଁ ଚୁଜ୍ କରିବେ, ଏକ୍ସଟ୍ରା ଚୁଜ୍ କରିପାରିବେନି। ବହୁତ ପିଲା କହୁଥିଲେ ଏଜୁକେସନ୍ ନାହିଁ, ଏଜୁକେସନ୍ ନାହିଁ ମାନେ ଏଜୁକେସନ୍ ତମେ ଚୁଜ୍ କରିପାରିବନି, ଯେଉଁଟା ଅଛି ସେଇଟା ଚୁଜ୍ କରିବ। ଦେଖନ୍ତୁ, ଫାର୍ଷ୍ଟ ହେଲା କି RI B.Ed। ଆର୍ଆଇରେ ଆପଣ ମୁଁ ଯେମିତିକି କହିଲି, ଏଇଟା ସାମ୍ସ ୱେବସାଇଟ୍ରେ ନାହିଁ, ଏଇଥିପାଇଁ ତା ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଇଏ କ'ଣ BA BEd ଆଉ ଯେ BSc BEd ଦେଉଛି, ଆଉ ୟାର ଏଲିଜିବିଲିଟି କ୍ରାଇଟେରିଆ ଅଛି। BA BEd ଯେଉଁମାନେ କରିବେ, ସେମାନେ +2ରେ ଆର୍ଟ୍ସ କରିଥିବା ଦରକାର।
BSc BEd ଯେଉଁମାନେ କରିବେ, ସେମାନେ +2ରେ ସାଇନ୍ସ କରିଥିବା ଦରକାର, ନହେଲେ ଆପ୍ଲାଏ କରିପାରିବନି। ଏମାନଙ୍କର ଫିସ୍ କେତେ ରହୁଛି ଟୋଟାଲ? ବହୁତ ହିଁ ଲେସ୍, 51,440। ମନେ ରଖିବ, ଏଇଟା ଅନଲି କୋର୍ସ ଫି, ତମର ହଷ୍ଟେଲ ଫି, ଖାଇବା ପିଇବା ସେଟା ଅଲଗା। ତ 4 ବର୍ଷରେ ତମକୁ 51,440, ମିନିଂ ପର ଇୟର ମାତ୍ର 12,860। ତ କୋଉ ବି ଆର୍ଆଇରେ ପାଇଯାଆନ୍ତୁ, ଭୁବନେଶ୍ୱରରେ ବୋଲି ମାନେ ନାହିଁ, ହେଲା, ସବୁ ଷ୍ଟେଟ୍ରେ ଅଛି। ଏଇଟା ହେଲା ରିଜିଓନାଲ ଇନଷ୍ଟିଚ୍ୟୁଟ୍। ତ ଯୋଉଠି ବି ଆପଣ ପାଇଯାଆନ୍ତୁ, ଆପଣଙ୍କୁ ବହୁତ ହି କମ୍ ଖର୍ଚ୍ଚ ପଡ଼ିବ। କୋଉଥିରେ ନା ଆର୍ଆଇରେ। ନେକ୍ସଟ ଯଦି ଦେଖିବା, SCS autonomous college Puri. ଏଟା ହେଲା ଅଟୋନମସ୍ କଲେଜ, ଏଟା ହେଉଛି ସବୁ ସେଲ୍ଫ ଫାଇନାନ୍ସିଂ, ଏଥିରେ ଟିକେ ଅଧିକ ପଇସା ଲାଗେ। ଯୋଉଟାକି ଷ୍ଟେଟ୍ ୟୁନିଭର୍ସିଟିଜ୍ର ରହିଛି ଯେତେ ବି କଲେଜ, ସେଟା ହେଲା ସେଲ୍ଫ ଫାଇନାନ୍ସିଂ କୋର୍ସ, ତ ଟିକେ ଅଧିକ ପଇସା ଲାଗେ ଆପଣଙ୍କୁ। କେତେ ନା ଅଟୋନମସ୍ କଲେଜ ପୁରୀରେ ଆପଣଙ୍କୁ 1,60,000 ପାଖାପାଖି ଲାଗିଯିବ। ଯଦି ଦେଖିବେ ରେଭେନ୍ସା ୟୁନିଭର୍ସିଟିଜ୍ରେ ଆପଣଙ୍କୁ ପାଖାପାଖି 1,83,000 ଲାଗିଯିବ। ଅଦର ଗଭର୍ଣ୍ଣମେଣ୍ଟ ଆଉ ଯେ ପ୍ରାଇଭେଟ କଲେଜକୁ ବି ଯଦି ଦେଖିବେ, ସେଇ 1.5ରୁ 2 ଲାଖ ଭିତରେ ସମସ୍ତଙ୍କର ଫି ରହୁଛି, ହେଲା। 1.5ରୁ 2 ଲାଖ ଭିତରେ ସମସ୍ତଙ୍କର ଫି ରହିବ। ଏଇଟା ହେଲା 4 ବର୍ଷକୁ। ତ ପର ଇୟର ଧରିକି ଚାଲ, ସେ କେତେ 45ରୁ 50 ହଜାର ଲେଖା ପଡ଼ିବ। 4 ବର୍ଷକୁ ଫି ଏତିକି ରହିବ। ଏଥିରେ ଆପଣଙ୍କର ଖାଇବା କି ହଷ୍ଟେଲ ଫି ଇନକ୍ଲୁଡେଡ୍ ନାହିଁ। ତ ଯଦି ତମେ ଆର୍ଆଇରେ ପାଇଯାଉଛ, ବହୁତ କମ୍ ପଇସାରେ ହେଇଯିବ। ଏଥିରେ ତମର କୋର୍ସେସ୍ ଫିଟା କମ୍ ରହିବ। ଠିକ ଅଛି। କିଛି ବି ତମର ଇନକ୍ୱାରି ଅଛି କିମ୍ବା ତମେ ଯଦି 2 ଇୟର୍ସ ବିଏଡ୍, ଯେଉଁମାନେ କି +3 ଫାଇନାଲ ଇୟର୍ରେ ଅଛ, 2 ଇୟର୍ସ ବିଏଡ୍ କରିବା ପାଇଁ ଚାହୁଁଛ, ମୁଁ ଯେମିତିକି କହିଲି, ଆସିଯିବ ତମର ମେ ଲାଷ୍ଟ ଆଡ଼କୁ ଏକ୍ଜାମ୍ ହେବ, ମାର୍ଚ୍ଚ ଲାଷ୍ଟ ଆଡ଼କୁ ତମର ନୋଟିଫିକେସନ୍ ଆସିଯିବ। ଆମର 9 ନମ୍ବର ବେଚ୍ ଫାଉଣ୍ଡେସନ୍ ବେଚ୍ ଏ ଚାଲା ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସ ପାଇଁ। 28 ଫେବୃଆରୀରୁ ଆମର ଆଜିରୁ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଯଦି ଏନରୋଲ୍ କରିବା ପାଇଁ ଚାହୁଁଥିବେ, କୋଡ୍ ୟୁଜ୍ କରିବାକୁ ଭୁଲିବେନି, Y1027। ଆଉ ଆମର ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସର ବୁକ୍ ବି ଷ୍ଟୋରରେ ଆଭେଲେବୁଲ୍ ଅଛି। କେମିତି କ'ଣ ଜଏନ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ ଜଣେଇଦେବି। ତ ୱେବସାଇଟ୍କୁ ନେଇକି କାହାର କିଛି ପ୍ରୋବ୍ଲେମ୍ ନାହିଁ, କ୍ଲିୟର ହେଇଗଲା ନା? ୱେବସାଇଟ୍ exams.nta.nic.in। ଏଇଥିରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଏଠି ଇନଫର୍ମେସନକୁ ଯିବେ, ଇନଫର୍ମେସନ ବୁଲେଟିନ୍ ଡାଉନଲୋଡ୍ କରିଦେବେ। ଦେଖନ୍ତୁ, ମୁଁ ଯାହା କହିଲି ନା, ଲାଇନ୍ ବାଇ ଲାଇନ୍ ସବୁ ଲେଖା ହେଇଛି। ପିଲାଙ୍କର କୋଶ୍ଚିନ୍ ରହୁଛି, ମ୍ୟାଡ଼ାମ୍, ଏକ୍ଜାମରେ ଆମର ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛୁ, ଫର୍ମ ଫିଲ୍ଅପ୍ରେ ମୁଁ ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କରିଛି। ଯଦି ତମେ ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କରିଛ, ତାହେଲେ ତମର କୋଶ୍ଚିନ୍ ପେପର ଓଡ଼ିଆରେ ଆସିବ। ଆଚ୍ଛା ମ୍ୟାଡ଼ାମ୍, ଇଂଲିଶରେ ବି ଆସିବ କି? ୟେସ୍, ଏଠି ଦେଖେଇ ଦଉଛି ମୁଁ ତମକୁ, ବୋଥ୍ ଲାଙ୍ଗୁଏଜରେ ଆସିବ। ଏଠି ଦେଖ, ମୁଁ ଦେଖେଇ ଦଉଛି ତମକୁ, ଏଠି ଲେଖା ହେଇଛି ଏ ବୁଲେଟିନରେ ହିଁ। ତମେ ବୁଲେଟିନ ଯାଇକି ଡାଉନଲୋଡ କର ଆଉ ଡିଟେଲ୍ସରେ ପଢ, ହେଲା। ବୁଲେଟିନରେ ହିଁ ଲେଖା ହେଇଛି, କେମିତି ଆପ୍ଲାଏ କରିବ ସେଇଟା ବି ଲେଖା ହେଇଛି, କେମିତି କ'ଣ ପାସୱାର୍ଡ ଦେବ, ଏଭ୍ରିଥିଙ୍ଗ ଏଥିରେ ମେନସନ୍ ଅଛି। 116 ପେଜ୍ର ଅଛି, ଯାଇକି ଭଲସେ ପଢ଼। ଯାହାର ଯେଉଁଟା ବି ଡାଉଟ୍ ଅଛି, ଏଥିରୁ କ୍ଲିୟର ହେଇଯିବ, ହେଲା। NTA conduct କରାଉଛି, ଏକ୍ଜାମର ନାଁ ହେଲା NCET, National Common Entrance Test। ଦେଖ, examination centre in Odisha, examination centre in Odisha। ଏଇଠି ଦେଖ, ଲାଙ୍ଗୁଏଜ ଅଛି। ଲାଙ୍ଗୁଏଜ ଏଠି କ'ଣ ଲେଖା ହେଇଛି? English and Odia. କ'ଣ ଆସିବ? English and Odia. Odia ତ ସିଓର ଆସିବ, ମେ ବି ସେ ବୋଥ୍ ଲାଙ୍ଗୁଏଜ ପ୍ରୋଭାଇଡ କରିପାରେ। ଏଥର ଯେହେତୁ ଫାର୍ଷ୍ଟ ଟାଇମ୍ ଏକ୍ଜାମ ହେଉଛି, ଏକ୍ଜାମ ହେଲେ ତମେ ଜାଣିଯିବ। ବଟ୍ ତମ ପ୍ରିପାରେସନ୍ ପାଇଁ କ'ଣ କରିବ? PYQ ତମେ କୋଉ PYQ ତମେ ଦେଖିବ ସିୟୁଇଟିର। CUET already central BEd, ତାମାନେ ସେଣ୍ଟ୍ରାଲ ବିଏଡ୍ ଏକ୍ଜାମ କରାଉଛି। ତ ସିୟୁଇଟିର ତମେ କ'ଣ କରିବ? ସେଇଠି ସିଲାବସଟା, ସିଲାବସ୍ କହୁଛି, କୋଶ୍ଚିନ୍ଟା ଦେଖିବ। PYQ ଯାଇକି ଚେକ୍ କର, PYQ ଯାଇକି ଚେକ୍ କର ସିୟୁଇଟିର। ଓକେ, ତମେ ସେଇଠୁ ପାଇଯିବ, ନଲେଜ ପାଇଯିବ କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି। ନେକ୍ସଟ ହେଲା କି +2 ସେକେଣ୍ଡ ଇୟର କୋର୍ସ ତମେ କାହା ପାଇଁ ପଢ଼ିବ? ଡୋମେନ୍ ପାଇଁ। Only +2 second year exam ଦଉଛ, ଏଇଟା ସବୁ ମାଇଣ୍ଡରେ ଥିବ। ବାକି ରହିଗଲା ଯେତେ କମ୍ପଲସରି ପେପର, ସେଟା ଆମ ଉପରେ ଛାଡ଼ିଦିଅ। ତମେ ଖାଲି ବ୍ୟାଚ୍ ଜଏନ୍ କର, ବ୍ୟାଚ୍ ଜଏନ୍ କର, ସେଇଟା ଜମା ବି ୱରିଡ୍ ହୁଅନି, ସବୁ କ୍ଲିୟର ହେଇଯିବ ତା ପାଇଁ। ଓକେ, ମୁଁ ଜାଣିଛି +2 ପିଲାଙ୍କର ଏକ୍ଜାମ ଚାଲିଛି, ମାର୍ଚ୍ଚ ତାଙ୍କର କେବେ 23ରେ ଯାଇକି ଓଭର ହବ। ତ କିଛି କଥା ନାହିଁ, ତମେ ବ୍ୟାଚ୍ରେ ଜଏନ୍ କରିଯାଅ। ମାର୍ଚ୍ଚ 23ରେ ଏକ୍ଜାମ ସରିଲା ପରେ ତମେ ତାପରେ କ'ଣ କରିବ ନା ଲଗାତାର ଗୋଟେ ମାସ ପ୍ରାକ୍ଟିସ୍ କରିଦେବ କିମ୍ବା ଲଗାତାର ଗୋଟେ ମାସ କ୍ଲାସ୍ କରିଦେବ। ସେଇଥିପାଇଁ ମୁଁ ଏଠି ଆପଣଙ୍କୁ ଶୋ କରିଦେଉଛି ବ୍ୟାଚ୍ରେ କେମିତି ଏନରୋଲ୍ କରିବେ। ଆଉ ଆଜି ଯେହେତୁ ଲାଷ୍ଟ ମନ୍ଥ ଏଣ୍ଡ ଚାଲିଛି, ଆପଣଙ୍କୁ ଅଧିକଠୁ ଅଧିକ ଡିସକାଉଣ୍ଟ ମିଳିବ। ଆପଣ 4 ଇୟର ପାଇଁ ଜଏନ୍ କରନ୍ତୁ କି 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ କିମ୍ବା 2 ଇୟର୍ସ ବିଏଡ୍ ପାଇଁ ବି, ମନେ ରଖନ୍ତୁ ଆଜି ହେଲା ଲାଷ୍ଟ ଫେବୃଆରୀ ମନ୍ଥ ଏଣ୍ଡ ସେଲ୍ ଚାଲିଛି, ୟା ପରେ ପ୍ରାଇସ୍ ଇନକ୍ରିଜ୍ ହେଇଯିବ। Adda247 app ଯାଇକି ଡାଉନଲୋଡ୍ କରିବେ। Adda247 app download କଲା ପରେ ସେଇଠି ଆପଣଙ୍କୁ ମାଗିବ, ଅଲ୍ କୋର୍ସେସ୍ରେ ଷ୍ଟେଟ୍ ଏକ୍ଜାମ୍ ଚୁଜ୍ କରିବେ। ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା, Adda247 ସବୁ ଷ୍ଟେଟ୍ରେ ଅଛି, ସେଇଥିପାଇଁ ଓଡ଼ିଶା ଚୁଜ୍ କରିବେ। ଆଉ ଓଡ଼ିଶା ଚୁଜ୍ କରିସାରିଲା ପରେ ଓଡ଼ିଶା ଟିଚିଂ ଏକ୍ଜାମ୍କୁ ଯିବେ। ଯଦି 2 ଇୟର୍ସ ବିଏଡ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ମାଷ୍ଟର ଡିଗ୍ରୀ ପରେ କିମ୍ବା +3 ଫାଇନାଲ୍ ଇୟର୍ରେ ଅଛନ୍ତି, ତାହେଲେ ଏଠି 2 ଇୟର୍ସ ବିଏଡ୍ ଅଛି, ଏଇଥିରେ ଜଏନ୍ କରିପାରିବେ। କିମ୍ବା ଆପଣ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଏଠି ଓଡ଼ିଶା ଟିଚିଂ ଏକ୍ଜାମକୁ ଯିବେ। ଓଡ଼ିଶା ଟିଚିଂ ଏକ୍ଜାମରେ ଏଇଠି ଆପଣଙ୍କର ଆଭେଲେବୁଲ୍ ଅଛି 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ୍। ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, 4 years integrated B.Ed NCET ITEP। ମୁଁ ଏଗେନ୍ ମେନସନ୍ କରୁଛି, ଏଟା ଓନ୍ଲି କମ୍ପଲସରି ପେପର ରହିବ। ଡୋମେନ୍ ସବଜେକ୍ଟ ଏତେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିହେବନି। ଆଉ ଡୋମେନ୍ ସବଜେକ୍ଟର ଅଲରେଡ଼ି ଆମେ YT class continue କରିଦେଇଛୁ, ତ ଆପଣ YT ରେ କଣ୍ଟିନ୍ୟୁ କରିପାରିବେ କ୍ଲାସେସ୍। MCQ ଆମେ ନେଇ ଆସିଛୁ ଡୋମେନ୍ ସବଜେକ୍ଟର। ମୁଁ ଆଜି ନେଇଥିଲି 11ଟା ବେଳକୁ। ଗୁରୁ, ଶୁକ୍ର, ଶନି ଫିଜିକ୍ସର କ୍ଲାସ୍ ମୁଁ କରେଇବି କେତେବେଳେ ନା 11ଟା ବେଳକୁ। ଦେଖନ୍ତୁ, ବହୁତ ହି କମ୍ ପ୍ରାଇସ୍, 876। ଆଉ ସେଇଥିରେ ବି ଆପଣ ଯଦି ଆପ୍ରୁ ନେବେ, ଆହୁରି କମ୍ ପ୍ରାଇସ୍ ପଡ଼ିବ। ଠିକ୍ ଅଛି। ଯଦି କିଛି ବି କ୍ୱାରି ରହୁଛି ନା, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ରିପ୍ଲାଏ ଦେବି। ନହେଲେ ଗୋଟେ ନମ୍ବର ସେଠି ସ୍କ୍ରୋଲ୍ ହେଉଛି, ଆପଣ ଚେକ୍ କରିପାରୁଥିବେ। ସେଇଠି ଗୋଟେ ନମ୍ବର ସ୍କ୍ରୋଲ୍ ହେଉଛି, ସେ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ। ନମ୍ବରଟା ମୁଁ କହିଦେଉଛି, 813040, 8130406247। ହେଲା, ଏଟା ଅଫିସର ନମ୍ବର। ଏଇ କଲ୍ରେ କଲ୍ କରିକି ଆପଣ ଆଡ଼ମିସନ୍ ରିଲେଟେଡ୍ କ୍ୱାରି କରିପାରିବେ, କିମ୍ବା ଆପଣ ଚାହିଁଲେ ମୋ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ ମୋତେ, 7684891918। ଠିକ୍ ଅଛି। କିଛି ବି ଆପଣଙ୍କର ଆଡ଼ମିସନ୍ ରିଲେଟେଡ୍ କ୍ୱାରି ଅଛି, କଲ୍ କରିବେ କିମ୍ବା କମେଣ୍ଟ ସେକ୍ସନରେ ଜଣେଇବେ। ଏପ୍ରିଲ 17ରେ ଏକ୍ଜାମ୍ ମାଇଣ୍ଡରେ ରଖନ୍ତୁ, ସେଇ ହିସାବରେ ଆଡ଼ମିସନ୍ କରିଦିଅନ୍ତୁ। ଆଣ୍ଡ ଆପଣଙ୍କର +2 ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଲା ପରେ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରିପାରିବେ। Thank you everyone. ଯେଉଁମାନଙ୍କୁ ସେସନଟା ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେସନଟା ସେୟାର କରିଦିଅନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ କିଛି ବି କ୍ୱାରି ଥିଲେ ଲେଖିକି ଜଣାନ୍ତୁ। Okay, have a good day. Thank you everyone.